ନମସ୍କାର, ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ। ମୁଁ ଆସୁଅଛି ବନ୍ଧବାହାଲ ଗ୍ରାମକୁ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା ଉପଲକ୍ଷେ ରାବଣ ଭୂମିକାରେ। ଆସନ୍ତା 15/10/2023 ତାରିଖରୁ 19/10/2023 ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ ବନ୍ଧବାହାଲ ଗ୍ରାମକୁ ଏବଂ ମା ସମଲେଶ୍ୱରୀଙ୍କ ଚରଣାରବିନ୍ଦରେ ମଥାନତ ହୋଇ ଆଶୀର୍ବାଦ ନେଇ ଏ କଳିଯୁଗରୁ ମୁକ୍ତି ପାଆନ୍ତୁ। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୂଳେନ ପାହି ନୋ ଦେବୀ, ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟାସ୍ପନେ ନଃ ପାହି ଚାପଜ୍ୱାନି ଶନେନ ଚ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ଗୋ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଶ୍ରୀରାମ ଲକ୍ଷ୍ମଣ ଶ୍ରୀ ମୋ ମାନସ କୁଞ୍ଜେ କିଏ କିଏ ସେହି ରାମ, କିଏ ସେ ଲକ୍ଷ୍ମଣ? ତ୍ରେତୟା ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଅଯୋଧ୍ୟା ନଗରେ ଦଶରଥ ଗୃହେ। ବଧ କରିଅଛି ମୋର ତାଡ଼କା ରାକ୍ଷସୀ, ବଧ କରିଅଛି ମୋର ସୁବାହୁ ଦୈତ୍ୟକୁ, ବଧ କରିଅଛି ମୋର ଖର ଦୂଷଣ ତ୍ରିଶିରାକୁ ଏବଂ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିছে ଛେଦନ। ତେଣୁ ଭଗ୍ନୀ ପ୍ରତିଶୋଧ ନେବା ପାଇଁ ପଞ୍ଚବଟୀ ବନୁ ହରଣ କରି ନେଇ ଆସିଅଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ। ରଖିଅଛି ଅଶୋକ ବନରେ ରାମ ଲକ୍ଷ୍ମଣ। ଲଙ୍କପତି ଦଶାନନ ମୁଇଁ ଏ ଲଙ୍କା ଗଡ଼ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆରେ ଆରେ ଶ୍ରୀରାମ ଲକ୍ଷ୍ମଣ, ତ୍ରେତୟା ଯୁଗରେ ତୁଇ ହେଲେ କାଳ, ମୁଁ ଅଟେ ତୁଇ ଧ୍ୱଂସ। ତୁଇ ହେଲେ ଲେଲିଆନ ଅଗ୍ନି, ମୁଁ ତୋଇ ଉଦ୍ବେଳିତ ଜଳଧି ବାରିଧି। ତୁଇ ହେଲେ ଭୂମିକମ୍ପ, ମୁଁ ତୋଇ ପ୍ରଳୟ। ଦେଖାଯାଉ, ଦେଖାଯାଉ ଶ୍ରୀରାମ ଲକ୍ଷ୍ମଣ।